ପ୍ରଚଣ୍ଡ ଖରା ଶିଶୁଙ୍କ ପାଇଁ ବିପଜ୍ଜନକ। ଏହି ଲକ୍ଷଣ ଦେଖାଦେଲେ ସତର୍କ ହୁଅନ୍ତୁ। ପିଲାଙ୍କ ପାଇଁ ବଢ଼ୁଛି ଅଂଶୁଘାତର ବିପଦ। ମେ ମାସରେ ପ୍ରଚଣ୍ଡ ରୌଦ୍ରତାପରେ ସାରା ଦେଶ ଏବେ ଅସ୍ତବ୍ୟସ୍ତ। ଭାରତରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ସ୍ଥିତି ସାଂଘାତିକ ରୂପ ଧାରଣ କରିଛି। ହରିୟାଣା, ରାଜସ୍ଥାନ, ଓଡ଼ିଶା, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟଗୁଡ଼ିକରେ ଆକାଶରୁ ନିଆଁ ବର୍ଷିଲା ଭଳି ଅନୁଭବ ହେଉଛି। ଅନେକ ସହରରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ ଅତିକ୍ରମ କରିସାରିଛି। ଦିନ ତ ଦୂରର କଥା, ରାତି ମଧ୍ୟ ଗରମ ପବନ ବା ଲୁ ଚାଲୁଥିବା ପରି ମନେ ହେଉଛି। ଏଭଳି ପରିସ୍ଥିତିରେ ଛୋଟ ପିଲାମାନଙ୍କ ପାଇଁ ଏହି ଗରମ ଅତ୍ୟନ୍ତ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ପ୍ରଚଣ୍ଡ ଗରମ ଯୋଗୁଁ ପିଲାମାନେ ଖୁବ୍ ଶୀଘ୍ର ହିଟ୍ ଷ୍ଟ୍ରୋକ୍ ବା ଅଂଶୁଘାତରେ ଶିକାର ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ସଚେତନତା ସୃଷ୍ଟି କରାଯାଉଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପିଲାମାନଙ୍କୁ ଗରମରୁ ରକ୍ଷା କରିବା ପାଇଁ ଏକ ସତର୍କମୂଳକ ପୋଷ୍ଟର ଜାରି କରିଛନ୍ତି। ଏହି ପୋଷ୍ଟରରେ ସ୍ପଷ୍ଟ ଭାବରେ ଲେଖାଯାଇଛି, "Heat can turn dangerous fast", ଅର୍ଥାତ୍ ଗରମ ଖୁବ୍ ଶୀଘ୍ର ବିପଜ୍ଜନକ ରୂପ ନେଇପାରେ। ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ପାଇଁ ଏହି ଲକ୍ଷଣଗୁଡ଼ିକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରାରମ୍ଭିକ ଲକ୍ଷଣ: ଯଦି ଆପଣଙ୍କ ପିଲା ଅସ୍ୱାଭାବିକ ଭାବେ ଅଧିକ ଝାଳାଉଛି, ସାଧାରଣ ଅପେକ୍ଷା ଅଧିକ କାନ୍ଦୁଛି କିମ୍ବା ଚୁପଚାପ ରହୁଛି, ତେବେ ସତର୍କ ହୋଇଯାଆନ୍ତୁ। ବାରମ୍ବାର ପାଣି ପିଇବାକୁ ମାଗିବା ଏବଂ ମୁହଁ ସାମାନ୍ୟ ନାଲି ପଡ଼ିବା ମଧ୍ୟ ଏହାର ସଂକେତ। ଏଭଳି ସ୍ଥିତିରେ ପିଲାକୁ ତୁରନ୍ତ ଥଣ୍ଡା ଜାଗାରେ ରଖନ୍ତୁ ଏବଂ ପର୍ଯ୍ୟାପ୍ତ ପାଣି ପିଇବାକୁ ଦିଅନ୍ତୁ।